ଥରେ ଥିଲା ଦିନେ
ମୋର ନାଁ।
ଆଜି
ଇ ଓ ଆ ପିଠିସ୍।
ତ hello guys, welcome back to my channel again.
ତ ଗାଇସ୍, ମତେ ଚିହ୍ନି ପାରୁଛନ୍ତି ନା? ମତେ ଲାଗିଲା ମୁଁ ଟିକେ ଫେମସ୍ ହେଇଗଲି ତ ସେଥିଲାଗି, କାରଣ କାଲି ଗୋଟେ ରିଲ୍ରେ। ତ ଗାଇସ୍, ମୁଁ ସେଇ ଜ୍ଞାନ ଡେଲି ଭ୍ଲଗ୍ କରେ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଯେମିତିକି ଏବେ ଆମେ ଉଠି ସାରିଲେଣି। ଏବେ ଫାଇନାଲି ଦେଖ ନା, ଆମେ ପୁରା ଭ୍ୟୁ କେମିତି ଆସୁଛି। ସେପଟେ ସନଲାଇଟ୍ ଏମିତି ପଡୁଛି ପୁରା ମୁହଁକୁ ଛାପସ କରିକି। ତ ମୁଁ ଭାବ ଆପଣ ଏମିତି ଭିଡ଼ିଓ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଓକେ। ମୁଁ ଆଗକୁ ଆଗକୁ ନୂଆ ଆଣ୍ଡ ଅନଏକ୍ସପେକ୍ଟେଡ଼ ଭିଡ଼ିଓ ଆଣିବି ଆପଣଙ୍କ ସାମ୍ନାରେ, ଯେମିତି ଆପଣଙ୍କୁ ଦେଖିବାକୁ ଭଲ ଲାଗିବ, ନା କି ବୋରିଂ ଲାଗିବ, କିଛି ବି ଲାଗିବନି, ପୁରା ଏନ୍ଜୟମେଣ୍ଟ କରିବେ। ପୁରା ମସ୍ତ ମସ୍ତ ଭ୍ଲଗ୍ ଆଣିବି। ବାକି ଆପଣ ଟିକେ ଟିକେ ଏତିକି ଟିକେ ଏତିକି ଟିକେ ସପୋର୍ଟ କରନ୍ତୁ। ବାସ୍ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ହଁ, ବାକି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ତମ ହାତର କଥା। ବାକି ଫୁଲ୍ ଭିଡ଼ିଓ ଦେଖ। ଆଜି ବି ସେ ମର୍ଣ୍ଣିଂ ଡ୍ୟୁଟି ଅଛି। ତ ଇ ଓ ଆ ପିଠିସ୍। ତ ଏବେ ଯେତିକି ଟାଇମ୍ ମିଳୁଛି ସେତିକି ମୁଁ ଟ୍ରାଏ କରୁଛି କ୍ୟାମେରା ସାମ୍ନାରେ ପୁରା ଫେସ୍ ଟୁ ଫେସ୍ ଡାଇରେକ୍ଟଲି କନଫିଡେଣ୍ଟର ସହିତ କଥା ହେବାକୁ, ଓକେ। କ'ଣ ଲାଗୁଛି, ଏବେ ଧୀରେ ଧୀରେ କନଫିଡେଣ୍ଟ ବଢୁଛି ନା ସେମିତି ଅଛି? ମୁଁ ଏବେ ମାର୍କ କରୁଥିଲି ନା, ପୂର୍ବ ଭ୍ଲଗ୍ରା ଦେଖିକି ମାର୍କ କରୁଥିଲି କି ମୁଁ ଡାଇରେକ୍ଟ ଏମିତି କ୍ୟାମେରା ଟୁ କ୍ୟାମେରା ମତଲବ କଥା ହେଇପାରୁନି। ଏମିତି କଥା ହଉଛି, ଏମିତି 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 ହେଇଯାଉଛି, ବଟ୍ ଡାଇରେକ୍ଟ ହିଁ କଥା ହେଇପାରୁନି। ବଟ୍ ଆଜି ଟ୍ରାଏ କରୁଛି ପୁରା କ୍ୟାମେରା ସହିତ ଫୋକସ୍ କରିକି ହିଁ କଥା ହେବାକୁ, ଓକେ, ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ। ତ ହେ ଗାଇସ୍, ଯେମିତିକି ଆଜି ମୋର ଡ୍ୟୁଟି ଅଛି 9ଟାରେ। ତ ମୁଁ ଏବେ କାଲି କହୁଥିଲି ସାଲେରୀ ଫାଲେରୀ ମିଳିବ ଆଜି, କାଲି ମିଳିବ ବୋଲିକା, ବଟ୍ କାଲି ମିଳି ନାହିଁ। ତ ଆଜି I think ମିଳିପାରେ। ତ ଯେହେତୁ ଗୋଟେ ଦିନ ପୁରା ଲେଟ୍ ହେଇଗଲାଣି ଆମ ସାଲେରୀର। ହେଇଟା ଅଲଗା, ଦୋକାନ ମାନଙ୍କରେ ଚାହା ଅଲଗା। ଦିଅ ଦିଅ, ଚାହା ଜଲ୍ଦି ଦିଅ। ତୋ ଜାଗା କାଇଁ? ମୋ ଟିକେ ନେବୁ, ଟିକେ ନେବୁ।
ମୋ ଜାଗା ଅଏଲ ଜିନିଷର ଯେତେ ଫେସ୍ ର ନା ଅଏଲ ଜିନିଷ କ୍ଲିନ କରିବ, ସେଥିପାଇଁ।
ହଁ, ମତେ ଲାଗୁଛି ମୋ
ଆଣିବା ଗୋଟେ ଫେସ୍।
ତ ଚାହାର ତ ମୋର ଅଭ୍ୟାସ ନାହିଁ, ବଟ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା, ସେଥିଲାଗି ଟିକେ ପିଇଦବା। ମୁଁ ଯେତେ ଥର ଚାହା ପିଏ ନା, ଜିଭ ମୋର ପୋଡିଯାଏ। ବାକି ମଉସାର ଚାହା ବଢିଆ। ଯାହା ହଉଛି ହଉଥିଲା, କାହିଁକି ମିଠା ଟିକେ ହେଇଥିବ, ହେଲା କି? ଆଉ
ଖାଲି।
ଏଇଟା ଏମିତି କେବେ ମର୍ଣ୍ଣିଂ ଡ୍ୟୁଟି ଅଛି, ତ ସେଥିପାଇଁ ଟିକେ ବ୍ରସ୍ ବି ତ ଗାଇଜ, ଏଇ ଲାଙ୍ଗୁଏଜ ବୁଝିବାକୁ ହେଲେ ମତେ ମେସେଜ କର, ଓକେ। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର। ଏବେ ଯୋଉ ଲାଙ୍ଗୁଏଜ କହିଲି ମୁଁ, ସେ ଲାଙ୍ଗୁଏଜ ଜାଣିବାକୁ ହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ ଗୋଟେ କରିଦିଅ, ଫୁଲ୍ ଭିଡ଼ିଓ ଦେଖ, ଦେନ୍ ମୁଁ ତମକୁ ମେସେଜ କରି କହିବି କ'ଣ କହିବି ବୋଲିକା, ଓକେ। ଏଣ୍ଡ ତାକୁ ସାଙ୍ଗେ ସାଙ୍ଗେ କହିବି ନା ଗୋଟେ ଗୀତ ଗାଇଦେବ, ଫାର୍ଷ୍ଟ କିନା ଗାଇଦେବ, ଦେଖିବ ଦେଖିବ, ଗୋଟେ ଗୀତ ଗାଇଦେବ ତ, ଗୋଟେ ଗୀତ ଗାଉନୁ, ଯାହା ଯୋଉ ଗୀତ ଗୋଟେ ଲାଇନ୍।
ଓଠରେ ଥିଲା ଦିନେ
ମୋର ନାଁ,
ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ
ମୋ ମଥା ଛୁଇଁ କି ତମେ ମତେ ଭଲ ପାଅନା? ହେ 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 ହେ, ଆହା ହା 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 ହା।
ଲା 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 ଲା।
ଗୀତ ଅଛି ମାନେ ଟ୍ୟୁନିଂ ବି ଅଛି।
ଭୁଲିଗଲି ରେ, ଆଉ ଦି ଲାଇନ୍ ଗାଇଥିଲି।
ଏ ହନି ସିଂହ। ତ ଗାଇଜ, ଆମର ଏମିତି ଚାଲିଛି ହେଲା।
ଗୀତ ଷ୍ଟାର୍ଟ ହବ ମାନେ ଏଣ୍ଡିଂ ତ 2, 3, 4 ଲାଇନ୍ ପରେ ହିଁ ଏଣ୍ଡିଂ ହବ, ଓକେ। ତ ଭିଡ଼ିଓ ଦେଖ ସଦାବେଳେ, ହେଲା। ଏମିତି ଏମିତି ବହୁତ ସାରା ବ୍ଲଗିଂ, ବହୁତ ସାରା ମଜାମସ୍ତି ସବୁ ଆସିବ, ଓକେ। ତ guys, I'm ready to duty finally. ବାह, କେମିତି ଦେଖୁନୁ, ବଢ଼ିଆ ବାସ୍ନା ନା? ଏଥିରୁ ଚାରିଟା ଅଛି, ଏଥିରୁ ଚାରିଟା ଆସୁଛି। ଫାଷ୍ଟ ମୁଁ ଏଥିରେ କିଣିଥିଲି 599, ଏବେ ରେଟ୍ ଟିକେ ବଢ଼ିଯାଇଛି। ତ ଗାଇସ୍, ଫାଇନାଲି ଏବେ ଡ୍ୟୁଟି ଯିବାକୁ I am ready. ତ ଗାଇସ୍, ଦେଖାବା।
ପବ୍ଲିସିଟି କରୁଛ ଆଉ।
ପବ୍ଲିସିଟି ଏ ଅଲରେଡି ପବ୍ଲିସିଟି ହେଇକି ଅଛି, ଓ ୟା ଯୋଗୁଁ ମୁଁ ବି ପବ୍ଲିସିଟି ହେଇପାରେ ନା। ତ ହ୍ୟାଲୋ ଗାଇସ୍, ଫାଇନାଲି ଏବେ ମୁଁ ଡ୍ୟୁଟିରୁ ଆସିଲି ହେରି। ଦେନ୍ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଟିକେ ଜଷ୍ଟ ରେଡି ହଉଥିଲି, ହେଲା କି। ତ ଆମର ଗୋଟେ ପିଲାଟେ କିଛି ନୂଆ ଫ୍ରୁଟ୍ ଆଣିଛି, ତା ନାଁ କ'ଣ ତ? ତମ ପଟେ ତାର ନାଁ କ'ଣ?
Star fruit.
English.
କରମଙ୍ଗା।
ତମ ଗୋଟେ ସମ୍ବଲପୁରରେ ବି କରମଙ୍ଗା।
କରମଙ୍ଗା ବସନ।
ତ ଆମର ବି ସେମ୍ କରମଙ୍ଗା ହିଁ କୁହାଯାଏ। ତ
ଭଲ ଦିଶୁଛି।
ଏଇଟା ପୁରା ତ ମତେ ଏଇଟା ଏତେ ପସନ୍ଦ ନା, ଖାଇଛି ମୁଁ ଆଗରୁ କେତେଥର, ବଟ୍ ଏତେ ପସନ୍ଦ ନାହିଁ ମତେ। ତ ଫିର ବି ଏଇଟା କଣ କଣ ମିଶେଇ ଖାଇବା? ଲୁଣ ଲଙ୍କା। I think ଲୁଣ ଲଙ୍କା ଲଗେଇଲେ ହିଁ ଟିକେ ଟେଷ୍ଟ ଆଉ ଟିକେ ଅଧିକ ଲାଗିପାରେ। ତ ରେଡି କର। କଟିଂ କରିବା ଷ୍ଟାର ଫିସ୍ ଟାଇପର। ଭାଇ ବେ ୟାର, ସିରିୟସଲି ପୁରା ଷ୍ଟାର ଫିସ୍ ପରିକା ହଉଛି, ଦେଖ।
ଉମା ପଳାଲି।
ଉମା। ତ ଗାଇଜ, ଆମର ଏବେ ଷ୍ଟାର ଫ୍ରୁଟ୍ କଟିଂ ଚାଲିଛି, ହେଲା କି। ତ କାହାକୁ କାହାକୁ ଭଲ ଲାଗେ ଯଦି ତ କମେଣ୍ଟ କରି କହିପାରିବ। ତ ଏଇ ଭଦ୍ର ବ୍ୟକ୍ତି ଆମର ଆଣିଛନ୍ତି।
ତାଙ୍କ କଣ୍ଟାକ୍ଟ କର।
ହାଁ?
କାହାକେ ଦରକାର କଣ୍ଟାକ୍ଟ କର।
ନା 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 ନା, କାହାକୁ ଯଦି କାଟିବାର ଅଛି, ଷ୍ଟାର ଫ୍ରୁଟ୍ ଧରିକି ଆସି ଖାଲି କାଟିଦବ।
ଏଟା ତ ଚକୁ ଦେଲେ ଯେ ହେଲେ କାଟିଦେବା। ହଁ, କାଟବା ଲାଗି।
ଗାଇଜ, ଆମେ ଭାବୁଛୁ ଏଇଟାକୁ ସହିତ ଟିକେ ଲୁଣ, ଟିକେ ଲଙ୍କା, ଲଙ୍କା ଗୁଣ୍ଡ ନା, ଲଙ୍କା ଗୁଣ୍ଡ ହେଲେ ଭଲ ଲାଗିବ ତ।
କାଟବା ଲାଗି ମେଲ ଅଛି।
ମତେ ଏଟା ପସନ୍ଦ ନୁହଁ। ମତେ ଏଟା ପସନ୍ଦ ନୁହଁ।
ପସନ୍ଦ ନା? ଉମା ପସନ୍ଦ ନା?
ଉମା ତ ଗଛ ଗୋଟେ ଆସୁଛି ମଜୁରୀ ଆସିଲା।
ଗଛ କିଣିଲେ ହେଇଯିବ।
ହଁ।
ଗଛ କିଣି ଆଣିଲେ ହେଇକି ନହେଲେ ବିକା ଆନସନ୍ ଗାଁକେ ଆମର ବିକି ଆଣିଥିଲେ କିନ୍ତୁ।
ତ
ସବୁ କେନ୍?
ବେହେରା ଲୋ। ସାହୁ ତ ଏଟା ବିହା ହେଲା ପହେଲା।
ମୋର ଆମ ଘର ବିହା ହେଲା ତ।
19 ତାରିଖ ଅଛି ବିହାଘର।
ଭାଇ, ଆଜି ଆମର ଡିନରରେ ବନିଛି ମଟର ତରକାରୀ, ଯୋଉଟା କି ଏବେ ଟେଷ୍ଟିଂ ଚାଲିଛି।
ବାକି ଚାରିଟା କଣ ଆଠଟା ରୁଟି ଲାଗୁଛି। ଭଲ ତୁଣ୍ଡ ବନିছে ମା, ସତ୍ୟ ମନ ପସନ୍ଦ ହେଲା।
ଆହା।
ଉମା, ଖାଲି ଏନେ ଭାତ ଖାମା।
ଇଏ ହଉଛି ଆମର 2 ନମ୍ବର ଥର ଟେଷ୍ଟିଂ ର। ଫାର୍ଷ୍ଟ ଟେଷ୍ଟିଂ ରେ କାମ ଦେଲାନି, ତ ଏଇଟା ହଉଛି ସେକେଣ୍ଡ ଟାଇମ ଟେଷ୍ଟିଂ ଏଇଟା।
ଖତରନାକ ଲାଗୁଛି। ଏକ ନମ୍ବର।
ଛୋଲେ, ଗ୍ରୀନ ଛୋଲେ butter and
green chole butter, green ମଟର, ଖାଲି ଗ୍ରୀନ ମଟର।
ଗ୍ରୀନ ମଟର ଲାଗିଲା। ଭଲ ଲାଗୁଛି ବୋଲଛ।
ଦିଟା ଖେଳ।
ମୁଇଁ ରୁଟି ହାଟ ପଟ ଖାଇଦେଲି।
କଣ ଭାତ ଟେଷ୍ଟି କରିସାରିଲୁଣି। ଆମ ସବଜି ଆଜି ଡିନର ଯୋଉଟା ବନିଛି ପୁରା ଜବରଦସ୍ତ ଥିଲା। ତ ଗାଇଜ, ଆଜି ଦିନ ଯାକ ଯେତିକି ଭିଡିଓ ବନେଇଲି ଏତିକି ହିଁ। ତ ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗ ରେ। କିଛି ନୂଆ କରିବାକୁ ଟ୍ରାଏ କରିବି, ଯଦି ହେଇପାରିଲେ କିଛି କାଲି କିଛି ନୂଆ ନୂଆ କରିବାକୁ ଟ୍ରାଏ କରିବି। ତ ଆପଣମାନେ ବି ଏମିତି ଯୋଡ଼ିକି ଥାନ୍ତୁ ମୋ ସହିତ। ତ ଦେଖା ହବା ଗୋଟେ ନୂଆ ନୂଆ ଭ୍ଲଗ ରେ, ମାନେ କାଲି। ତ see you guys my next vlog. Thank you.